ଜବତ ଟଙ୍କାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପ୍ରଶ୍ନ, ଏହି ଟଙ୍କା କାହାର ଏବଂ କେମିତି ଉପାର୍ଜନ ହେଲା? ଏଠିକାର ଅବକାରୀ ନୀତିରେ ସମ୍ପର୍କ ଅଛି ନା ନାହିଁ? ଯେଉଁ ବ୍ୟକ୍ତିଙ୍କ ନାଁ ଆସୁଛି ସେ ଦଳ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭ୍ରଷ୍ଟାଚାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜବତ ଟଙ୍କା କଂଗ୍ରେସର ନୁହେଁ, ଜବତ ଟଙ୍କା ରେଡ୍ ପଛରେ ରହିଛି ବିଜେପିର ହାତ। ତେଲେଙ୍ଗାନାକୁ ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି।
ବ୍ୟକ୍ତିଙ୍କର ନାଁ ଆସୁଛି, ସିଏ ଯେଉଁ ଦଳର, ସେ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନୁସନ୍ଧାନ ଯଦି ପୁରା ହେବ ତେବେ ଯେ କଥା ଜଣାପଡ଼ିବ।
ଏତେ ପଇସା ଗୋଟେ ଲୋକ ପାଖେ ବାହାରିବ? 300-400 କୋଟି ଖାଲି ବିଡ଼ା। ତେଣୁକରି ଏ ହେଉଛି ବିଜେପି ପଇସା। ତେଲେଙ୍ଗାନାରେ ଦେଲାନି ବୋଲି ରେଡ୍ ହେଇ ଧରା ହେଇଛି, ତାକୁ ବଦନାମ କରାହେଇଛି। ଇଏ ଚାରିଥର ଏମପି, ବୁନିୟାଦୀ ଲୋକ। ଏ 50 ବର୍ଷ ହେଲା ଇଣ୍ଡିଆ ଯାକ ଟଙ୍କା ବାଣ୍ଟିଛି, ଓଡ଼ିଶା ଯାକ ବାଣ୍ଟିଛି, ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଯିଏ କହିବ ପାଇନି ସେ ଗାଲୁଆ।